ଏବେ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, EC member ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ବିଧିବଦ୍ଧ ଯୋଜନା। ଯେଉଁମାନେ ସଭାପତି ଥିଲେ, ସମ୍ପାଦକ ଥିଲେ, EC member ଥିଲେ, ସେମାନେ ଭଲ କାମ କରିଥିଲେ ବୋଲି ଆଜି ଲକ୍ଷପତି ଦିଦି କିଏ ତିଆରି କରିଛନ୍ତି? ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନେ ତିଆରି କରିଛନ୍ତି। ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର। ତେଣୁ ଏମାନେ ବାହାବା ନେବା ପାଇଁ ସେମାନେ ଯେଉଁ ପରିବର୍ତ୍ତନ ସ୍ୱର ଦେଇକି ଆସିଛନ୍ତି, କ'ଣ ନା ଆମେ ସବୁ ପରିବର୍ତ୍ତନ କରିଦେବୁ। ସେ କେଉଁ ଉଦ୍ଦେଶ୍ୟ ରଖି? ଆମେ ରାଜନୈତିକ ଉଦ୍ଦେଶ୍ୟ ରଖିଥିଲୁ, ସେ କେଉଁ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ରାଜନୈତିକ ଉଦ୍ଦେଶ୍ୟ ହେଉଛି ବିଜେପି ସରକାରର ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ମହିଳାମାନେ ବୁଝି ସାରିଲେଣି କିଭଳି ଭାବରେ ସେ ଶୋଷଣର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି। ଆଇନ ଶୃଙ୍ଖଳା ତ ବାରମ୍ବାର ଆମେ କହି ଆସୁଛୁ, ବିଧାନସଭାରେ ମଧ୍ୟ କହି ଆସୁଛୁ। ଆଇନ ଶୃଙ୍ଖଳା ଯେଭଳି ଭାବରେ ଗଲାଣି, ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ମହଲରୁ ଲୋକମାନେ ଯାଇକି ଦାବି କରୁଛନ୍ତି, ଏସ୍ପିଙ୍କୁ, କଲେକ୍ଟରଙ୍କୁ ଦାବି କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ପିଲାମାନେ ଅତ୍ୟାଚାରିତ ହେଉଛନ୍ତି। ହରିଜନ ସବର୍ଣ୍ଣ ଭିତରେ ଯେଉଁଭଳି ଭାବରେ ଅତ୍ୟାଚାର ଏ ଘଟଣା ଚାଲିଛି, ଦଳିତ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଏ କଥାର ସମାଧାନ କରିବା ପାଇଁ ସରକାର କେତେବେଳେ ପ୍ରସ୍ତୁତ ନୁହନ୍ତି। ସରକାର କେବଳ କ୍ଷମତା ମାୟାରେ ଦୌଡ଼ିଛନ୍ତି ଏବଂ ନିଜେ ଦଳ ସଂଗଠନ କରିବା ଛଡ଼ା ଅନ୍ୟ କୌଣସି କଥା, ସାଧାରଣ ଲୋକଙ୍କ କଥା ବୁଝୁନାହାନ୍ତି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏ କଥା ଆମେ ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କୁ ଏବଂ ଜିଲ୍ଲାପାଳଙ୍କୁ କହିଛୁ। ଯଦି ବୁଝା ନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସିଏ କ'ଣ କହୁଛନ୍ତି ଲକ୍ଷପତି ଦିଦି? କେଉଁ 9 ଲକ୍ଷ ଟଙ୍କା ଦେଇଥିଲେ ସେ? ଲକ୍ଷପତି ଦିଦି ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ତମେ ନବୀନ ପଟ୍ଟନାୟକଙ୍କ କଥାକୁ ନେଇକି ବାହାବା ନେବାକୁ ଚାହୁଁଛ।